ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟଟି କରିବା ପାଇଁ ଯାଉଛନ୍ତି। ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ କ'ଣ ନା ଯାହା ବାହାରୁ ଦେଖାଯିବ ସେଗୁଡ଼ା ଭୌତିକ ପରିବର୍ତ୍ତନ। ମାନେ ଜଳଟା ତରଳ ଥିଲା, କଠିନ ହେଇଗଲା, ବରଫ ହେଇଗଲା, ଭୌତିକ ପରିବର୍ତ୍ତନ। ପୁଣି ତାକୁ ଆମେ ଚାହିଁଲେ କ'ଣ କରିପାରିବା? ବରଫରୁ ଜଳକୁ କନଭର୍ଟ କରିପାରିବା। ସେଗୁଡ଼ାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଯେଉଁଗୁଡ଼ାକ ଥରେ ହେଇଗଲେ ପୁଣି ତାକୁ ପଛକୁ ଫେରେଇ ଆଣିପାରିବା, ସେଗୁଡ଼ାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଏ ଦେଇଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣରେ କ'ଣ ହୁଏ ନା ଗଛର ପତ୍ରରେ ଆଲୋକ ଶ୍ଳେଷଣ ହେଇଥାଏ। ଏଥିରେ କାର୍ବନ ଡାଇଅକ୍ସାଇଡ଼, ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼, ମାଟି ତଳୁ ଜଳ ନେଇକି ଉଦ୍ଭିଦ ତା'ର ସନଲାଇଟ୍ ଉପସ୍ଥିତିରେ ଏବଂ କ୍ଲୋରୋଫିଲ୍ର ଉପସ୍ଥିତିରେ ଉଦ୍ଭିଦ କ'ଣ କରେ ନା ଗ୍ଲୁକୋଜ୍ ତିଆରି, C6H12O6 ବା ଗ୍ଲୁକୋଜ୍ ଜାତୀୟ ଖାଦ୍ୟ ତିଆରି କରେ। O6, ହଁ, C6H12O6, ଏଇଟା ହେଲା ଗ୍ଲୁକୋଜ୍ର ଅଣୁ। ଏଇଭଳିଆ ଜିନିଷ ତିଆରି କରେ। ଆମେ ଗ୍ଲୁକୋଜ୍ଟାକୁ ଭାଙ୍ଗିକି ଆଉ କାର୍ବନ ଡାଇଅକ୍ସାଇଡ଼, ୱାଟର କରିପାରିବା ନାହିଁ ସହଜରେ। ଠିକ୍ ଅଛି। ତେଣୁ ତାହା ଏକ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏକ ରାସାୟନିକ ପରିବର୍ତ୍ତନ, ନା କି ଗୋଟେ ଭୌତିକ ପରିବର୍ତ୍ତନ। ତେଣୁ ଆମେ ଭୌତିକ ପରିବର୍ତ୍ତନଟା କ'ଣ ପଛକୁ ଫେରେଇ ହେବ, ଇଏ ଆଉ ପଛକୁ ଫେରେଇ ହେବ ନାହିଁ। ଥରେ ଗ୍ଲୁକୋଜ୍ ହେଇଗଲା ପରେ ଆଉ ଆମେ ଏଇ ଜିନିଷ ପାଇପାରିବା ନାହିଁ, କାର୍ବନ ଡାଇଅକ୍ସାଇଡ଼ କିମ୍ବା ୱାଟର ଆଉ ପାଇପାରିବା ନାହିଁ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ, ଏଇଟା ଭୌତିକ ପରିବର୍ତ୍ତନ ନୁହେଁ। ତାପରେ ଖ ନମ୍ବର ଦେଇଛି, ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ପୁରୁଣା କାଗଜ ବ୍ୟବହାର କରି କ'ଣ କରିପାରିବା? ଠୁଙ୍ଗା ତିଆରି କରିବା। ପୁରୁଣା ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଏଇଟା ଗୋଟେ ଭୌତିକ ପରିବର୍ତ୍ତନ। କାହିଁକିନା କାଗଜର କିଛି ପରିବର୍ତ୍ତନ, ଯେଉଁ ଠୁଙ୍ଗାରେ ବି ସେଇ କାଗଜ, ଆମର କାଗଜରେ ବି ସେଇ କାଗଜ ଅଛି, ତାକୁ କାଗଜର କିଛି ପରିବର୍ତ୍ତନ ହେଉନାହିଁ। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ଏଇଟା ଗୋଟେ ଭୌତିକ ପରିବର୍ତ୍ତନ, କେବଳ ତା ଆକାରରେ ପରିବର୍ତ୍ତନ। ଠୁଙ୍ଗା କରିଦେଲେ, କାଗଜ ଥିଲା ତାକୁ ମୋଡ଼ି ମାଡ଼ି ଠୁଙ୍ଗା କରିଦେଲେ। ତେଣୁ ଏଇଟା ଗୋଟେ ଭୌତିକ ପରିବର୍ତ୍ତନ, ନା କି ରାସାୟନିକ ପରିବର୍ତ୍ତନ। ତେଣୁ ଏଇଟା ଆମର କେଉଁଟା ଆସି ଦେଇଛି, କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ତାହେଲେ ଖଟା ହେଲା ଭୌତିକ ପରିବର୍ତ୍ତନ। ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ତମ୍ବାଟା ଗୋଟେ ମୁଦ୍ରା ଥିଲା, ତାକୁ ବି ଚେପ୍ଟା କଲେ ବି ସେଇ ମୁଦ୍ରା ହେଇକି ରହିବ, ଯେମିତି ଆକାର ନେଉ। ସେଇଟା ଗୋଟେ ତମ୍ବା ରହିବ ନା ଅନ୍ୟ କ'ଣ ହେବ? ତମ୍ବା ରହିବ। ତେଣୁ ତାର କିଛି ପରିବର୍ତ୍ତନ ହେଲାନି, ତାର ଯେଉଁ ମୂଳ ପଦାର୍ଥର କିଛି ପରିବର୍ତ୍ତନ ହେଲା ନାହିଁ। ତେଣୁ ଏଇଟା ବି ଗୋଟେ ଭୌତିକ ପରିବର୍ତ୍ତନ। ଚେପ୍ଟା ହେଇଯିବା, ମୋଡ଼ିଦେବା, ଭାଙ୍ଗିଦେବା, ଏଗୁଡ଼ା ସବୁ ଭୌତିକ ପରିବର୍ତ୍ତନ। ତା ମୂଳ ଜିନିଷର କିଛି ପରିବର୍ତ୍ତନ ଘଟୁ ନାହିଁ। ତାପରେ ସ୍ୱଚ୍ଛ ଚୂନ ପାଣିକି ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ଦେଖିବା, ଆମେ ସ୍ୱଚ୍ଛ ଚୂନ ପାଣିକି ନେଇକି ଯଦି ଆମେ ଫୁଙ୍କିବା, ତାହେଲେ ସେଟା କ'ଣ ହେଇଯିବ? ଧଳା ହେଇଯିବ। କେମିତିଆ? ଦୁଧିଆ କଲର୍ ହେଇଯିବ। ତେଣୁ ତାର ଆଉ ଥରେ ସେ ଚୂନ ପାଣି ହେଇପାରିବ ନାହିଁ। ଏଥିରେ ପାଣି ନେଇକି ଏମିତି ସ୍ୱଚ୍ଛ ଚୂନ ପାଣିକି ତାକୁ ଯଦି ଫୁଙ୍କିବା ଗୋଟେ ନଳୀ ଦ୍ୱାରା, ଏ ଧଳା ହେଇଯିବ। ତେଣୁ ଆଉ ସେ ପଛକୁ ଫେରିପାରିବ ନାହିଁ। ଏହା ଏକ ରାସାୟନିକ ପରିବର୍ତ୍ତନ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ଟା ଆମର କ୍ୟାଲସିୟମ୍ କାର୍ବୋନେଟ୍ ହେଇଯିବ। ତେଣୁ ସିଏ ଆଉ ପଛକୁ ଫେରିପାରିବ ନାହିଁ। ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ, ଏଇଟା ତେଣୁ ଭୁଲ ଅଛି, ଏଇଟା ହେବନି। ତାପରେ ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ଥରେ ଖତ ହେଇଗଲେ ଆମେ ବିଭିନ୍ନ ଆଉ ଆବର୍ଜନା ପାଇପାରିବା କି? ପାଇପାରିବାନି। ତା ମୂଳ ପରିବର୍ତ୍ତନ ହେଇଯିବ। ତେଣୁ ଏଟା ବି ଗୋଟେ ରାସାୟନିକ ପରିବର୍ତ୍ତନ, ଏଟା ଭୌତିକ ପରିବର୍ତ୍ତନ ନୁହେଁ। ତେଣୁ ଏ ଦୁଇଟା ଭୌତିକ ପରିବର୍ତ୍ତନ। ତୁଳାରୁ ସୂତା ତିଆରି କରିବା, ସେଇ ତୁଳାଟା ସୂତାରେ ବି ସେଇ ତୁଳା ଥାଏ, ତେଣୁ ଏଟା ଗୋଟେ ବି ଭୌତିକ ପରିବର୍ତ୍ତନ। ଏଇ ତିନିଟା ହେଲା ଭୌତିକ ପରିବର୍ତ୍ତନ, ଆଉ ସବୁଗୁଡ଼ିକ ରାସାୟନିକ। ଖ, ଗ ଆଉ ଚ, ଏଇ ତିନିଟା ହେଲା କ'ଣ? ଭୌତିକ ପରିବର୍ତ୍ତନ। ତୁଳାରୁ ସୂତା ତିଆରି ପ୍ରସ୍ତୁତ କରିବା। ତୁଳାରୁ ସୂତା କଲେ ତୁଳାରେ ବି ସେଇ ତୁଳା ରହିଛି, ସୂତା ତିଆରି ହେଲେ ବି ସେଇ ତୁଳା ତା ଦେହରୁ ଆମେ ବାହାର କରିଦେଲେ ସେଇ ତୁଳା ବାହାରିବ। ତେଣୁ ଏଟା ବି ଗୋଟେ ଭୌତିକ, ତିନିଟା ଭୌତିକ ପରିବର୍ତ୍ତନ ହେଉଛି। 1 ନମ୍ବର ପ୍ରଶ୍ନଟି ଆମର। 2 ନମ୍ବର ଦେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଭୌତିକ ହେଇଥିବ କିନ୍ତୁ ତା ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ଧର ଆମେ କାଚଟାକୁ ଭାଙ୍ଗିଦେଲେ, କାଚଟା କାଚ ହେଇକି ରହୁଛି ନା ଆଉ, ତେଣୁ ସେଇଟା ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ। ତା ମୂଳ ପଦାର୍ଥର କିଛି ପରିବର୍ତ୍ତନ ହେଉନି, କିନ୍ତୁ ଏହା ଅପ୍ରତ୍ୟାବର୍ତ୍ତୀ। ଆଉ ଥରେ ଆମେ କାଚ ଗିଲାସକୁ ଯୋଡ଼ିକି କରିପାରିବା କି? କରିପାରିବାନି। ତେଣୁ ଯେଉଁଗୁଡ଼ାକ ଭୌତିକ ପରିବର୍ତ୍ତନ ହେଉଥିବ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ହେଉଥିବ, ସେଇଭଳିଆକୁ ବାଛିକି ଲେଖିବା। 1 ନମ୍ବର କଟି ଦେଇଛି ନା 2 ନମ୍ବର କଟି ଦେଇଛି, ଆଇସ୍କ୍ରିମ୍ ତରଳି ଯିବା। ଆଇସ୍କ୍ରିମ୍ଟା ତରଳି ଯିବା। ଆଇସ୍କ୍ରିମ୍ଟା ତରଳି ଗଲେ ପୁଣି ଆମେ ତାକୁ ଯଦି ଫ୍ରିଜ୍ରେ ବସେଇଦେବା, ସିଏ ପୁଣି ସେ ଆଇସ୍କ୍ରିମ୍ ହେଇଯିବ। ସିଏ ପ୍ରତ୍ୟାବର୍ତ୍ତୀ ହେଇପାରିବ, ପଛକୁ ଫେରିପାରିବ। ତେଣୁ ଏଟା ନୁହେଁ। ତାପରେ ଆମେ ଖକୁ ଯିବା। ତାପରେ ଖ ନମ୍ବର ଦେଖିବା।
ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଏଇଟା ବି ସେଟା ବି ଗୋଟେ ଏଇ ପ୍ରକ୍ରିୟା ହେଲା। ଭୌତିକ ପରିବର୍ତ୍ତନ ଘଟିଲା, ତାର ଭୌତିକ ପରିବର୍ତ୍ତନ ଘଟିଲା, ଆମେ ଆଉ ସେଇ ଫୁଲଦାନୀ ପାଇପାରିବା କି? ପାଇପାରିବା ନାହିଁ। କିନ୍ତୁ ତା ମୂଳ ପଦାର୍ଥରେ କିଛି ପରିବର୍ତ୍ତନ ହେଇନି। ତେଣୁ ଏଇଟା ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ଆଉ ପଛକୁ ଫେରିପାରିବା ନାହିଁ। ଭଙ୍ଗା ପ୍ଲେଟ୍କୁ ଆମେ ଆଉ ଯୋଡ଼ି ପାରିବା କି? ଯୋଡ଼ି ପାରିବା ନାହିଁ। କିନ୍ତୁ ଏଟାର ଭୌତିକ ପରିବର୍ତ୍ତନ ହେଇଛି, ତା ମୂଳ ପରିବର୍ତ୍ତନର କିଛି, ମାନେ ମୂଳ ପଦାର୍ଥର କିଛି ପରିବର୍ତ୍ତନ ହେଇନି, କିନ୍ତୁ ଏହା ଆମେ ପଛକୁ ଫେରିପାରିବା ନାହିଁ। ତେଣୁ ଏଇଟା ଗୋଟେ ହେବ, ଏଇଟା ଗୋଟେ ହେବ। ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା, ଏଇଟା ଗୋଟେ ଭୌତିକ ପରିବର୍ତ୍ତନ କିନ୍ତୁ ପ୍ରତ୍ୟାବର୍ତ୍ତୀ, ଏଇଟା ନୁହଁ, ଏଇଟା ନୁହଁ। ଲୁହା କଣ୍ଟାରେ କଳଙ୍କି ଲାଗିବା, ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ, ଏଇଟା ନୁହଁ, ଏଇଟା ବି ନୁହଁ। 2 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। 3 ନମ୍ବର ଦେଇଛି ଗୋଟିଏ କାଠ ଗଡ଼କୁ, 3 ନମ୍ବର ପ୍ରଶ୍ନଟି ଦେଇଛି ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇଟି ଉଦାହରଣ, ଦୁଇଟି ଦୁଇ ଦୁଇଟି କାରଣ ସହ ବୁଝାଅ। ଗୋଟିଏ କାଠ ଗଣ୍ଡିକୁ ଆମେ କାଟିକି ଛୋଟ ଛୋଟ କରିଦେଲେ, ତାକୁ ଜାଳିବା, ତା ଦେହରେ କି କି ପରିବର୍ତ୍ତନ, ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହେଇଥାଏ, ତା ଦ୍ୱାରା କାରଣ ସହ ବୁଝାଅ। ଆମେ ପ୍ରଥମେ କ'ଣ କରିବା? କାଠ ଗଡ଼କୁ ଛୋଟ ଛୋଟ କାଟିଲେ ନୂତନ ପଦାର୍ଥର ସୃଷ୍ଟି ହୁଏ ନାହିଁ। କାଠକୁ ଆମେ ଯଦି କାଟିବା, ସେଇ ଏକା ପଦାର୍ଥ ରହିଲା, ସେଇ କାଠ ରହିଲା ନା ଅଲଗା କିଛି ହେଲା କି? କିନ୍ତୁ ଖାଲି ତାର ଆକାର ପରିବର୍ତ୍ତନ ହେଇଛି। ତେଣୁ ଏଇଟା ଗୋଟେ ଭୌତିକ, ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। କାଠ ଗଡ଼କୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥର ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ଏକ ଗଲା। ଦ୍ୱିତୀୟରେ କ'ଣ କହିବା ନା, ଦ୍ୱିତୀୟରେ ଏହାକୁ ଜାଳିଲେ ଏହା ଜଳି, ଦ୍ୱିତୀୟରେ ଏହାକୁ ଜାଳିଲେ କାଠ ଖଣ୍ଡ ଛୋଟ ହେଇଗଲା, ଏହାକୁ ଜାଳିଲେ ଅଙ୍ଗାରରେ ପରିଣତ ହୁଏ, ତେଣୁ ଏହା ଅପ୍ରତ୍ୟାବର୍ତ୍ତୀ। ଆଉ ଥରେ ଆମେ କାଠ ପାଇପାରିବା କି? ପାଇପାରିବାନି। ତେଣୁ ଏହା ଏକ ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହୁଏ, ଅଙ୍ଗାର ସୃଷ୍ଟି ହୁଏ। କାଠରୁ ଅଙ୍ଗାର ହେଇଗଲା, ଆଉ କାଠ ଆମେ ଫେରି ପାଇବା ନାହିଁ, ପଛକୁ ଫେରିପାରିବ ନାହିଁ, ଆଉ ନୂଆ ପଦାର୍ଥ ବି ସୃଷ୍ଟି ହେଲା। ତେଣୁ ଅପ୍ରତ୍ୟାବର୍ତ୍ତୀ, ନୂତନ ପଦାର୍ଥର ସୃଷ୍ଟି ହୁଏ, ତେଣୁ ଏହା ଏକ ରାସାୟନିକ ପଦାର୍ଥ। ନୂଆ ପଦାର୍ଥ ସୃଷ୍ଟି ହେଲେ ଆମେ ତାକୁ ରାସାୟନିକ ପରିବର୍ତ୍ତନ କହିବା। ତେଣୁ ଏହା ଏକ ଅପ୍ରତ୍ୟାବର୍ତ୍ତୀ ବା ପଛକୁ ଫେରିପାରିବ ନାହିଁ, ଆଉ ନୂତନ ପଦାର୍ଥ ଯେହେତୁ ସୃଷ୍ଟି ହେଲା, ଏହା ଏକ ରାସାୟନିକ ପରିବର୍ତ୍ତନ। ତେଣୁ ଏଇଟା ଆମର ଉତ୍ତର ହେଲା। ଆଉ ଥରେ ଦେଖିଦିଅ। ପ୍ରଥମରେ କାଠ ଗଡ଼କୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥର ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ଦ୍ୱିତୀୟ ପରିବର୍ତ୍ତନ କ'ଣ ହେଲା? ସେ କାଠକୁ, ସେଇ ଛୋଟ ଛୋଟ କାଠକୁ ଆମେ ଯଦି ଜାଳିବା, ଅଙ୍ଗାରରେ ପରିଣତ ହେବ, ଏହା ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ଦୁଇଟା ପରିବର୍ତ୍ତନ, ଗୋଟେ ଭୌତିକ, ଗୋଟେ ରାସାୟନିକ। 3 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବା। ଆଗେ ପ୍ରଥମେ ଦେଖିବା ଏପଟରେ କେତେଟା ଅଛି ସୋଡ଼ିୟମ, କେତେଟା ଅଛି? ଗୋଟେ। ଏପଟରେ ସୋଡ଼ିୟମ କେତେଟା ଅଛି? ଦୁଇଟା। ଏପଟରେ ଅକ୍ସିଜେନ୍ ଅଛି ଦୁଇଟା, ଏପଟରେ ଅକ୍ସିଜେନ୍ ଅଛି ଗୋଟେ। ତେଣୁ ଏଠି ଆମର ଅକ୍ସିଜେନକୁ ବଢ଼େଇବାକୁ ପଡ଼ିବ। ଏଠି ଅକ୍ସିଜେନ୍ କେତେଟା ଅଛି? ଦୁଇଟା। ଏଠି ଅକ୍ସିଜେନ୍ ଗୋଟେ। ଆମେ ଏଇ ତଳେ କିଛି ଲେଖିପାରିବା ନାହିଁ। ରାସାୟନିକ ସମତୁଲ ଯେତେବେଳେ କରିବା, ତଳେ କିଛି ଲେଖିପାରିବା ନାହିଁ। ଯାହା ଲେଖିବା ଏ କଡ଼ରେ ମଲିକୁଲାର ଷ୍ଟ୍ରକ୍ଚରରେ ପରିବର୍ତ୍ତନ କରିକି ଏଇଠି ଲେଖିବା, ଏ କଡ଼ରେ, ଏପଟ କଡ଼ରେ। ଏଇଟା ଯେଉଁ ଏଇ ଯେଉଁଟା ଲେଖିବା ସଂଖ୍ୟାଟା, ଏଇଟା ଆକୁ ବି ବୁଝେଇବ, ଆକୁ ବି ବୁଝେଇବ। ତେଣୁ ଦେଖ, ଏଠି ଅକ୍ସିଜେନ୍ କେଇଟା ଅଛି? ଦୁଇଟା ଅଛି। ଏଠି ଅକ୍ସିଜେନ୍ କେତେଟା ଅଛି ନା ଗୋଟିଏ ଅଛି। କେତେଟା ଅଛି? ଗୋଟିଏ ଅଛି। ତେଣୁ ଆମକୁ ଏଠି ଅକ୍ସିଜେନ୍ ଦୁଇଟା ନେବାକୁ ପଡ଼ିବ। ଆମେ ଏ କଡ଼ରେ ତଳେ ଲେଖିପାରିବା ନାହିଁ। ତେଣୁ କେଉଁଠି ଲେଖିବା? ଅକ୍ସିଜେନ୍ ଏଇଠି ଲେଖିବା 2 ବୋଲି। ତେଣୁ ଅକ୍ସିଜେନ୍ କେତେଟା ହେଲା? ଦୁଇଟା ହେଇଗଲା। ସୋଡ଼ିୟମ୍ କେତେଟା ହେଇଗଲା ନା 2 ଦୁନେ 4ଟା ସୋଡ଼ିୟମ୍ ହେଇଗଲା। ଏଠି ସୋଡ଼ିୟମ୍ କେତେଟା ଅଛି? ଗୋଟିଏ ଅଛି। ଏଠି ସୋଡ଼ିୟମ୍ ଯେତେବେଳେ 4ଟା ହେଇଗଲା, ଏଠି ସୋଡ଼ିୟମ୍ 4ଟା ହେଇଗଲା, ଏପଟେ ସୋଡ଼ିୟମ୍ ଗୋଟେ ଅଛି। ତେଣୁ ଏଇଠି 4ଟା ଲେଖିଦେବା। ଏଠି ସୋଡ଼ିୟମ୍ 4ଟା ହେଇଗଲା, ଏଠି ବି ସୋଡ଼ିୟମ୍ 4ଟା ହେଇଗଲା। 2 ଦୁନେ 4, ଏ ଦୁଇଟା ଗୁଣା ହେବ। ତାହେଲେ ସମୁଦାୟ ଏଠି 2 ଥିଲା, ଏଠି ବି 2 ହେଲା, 2 ଦୁନେ 4 ହେଇଗଲା। ଏଠି ବି 4 ହେଇଗଲା, ତା କଡ଼ରେ 4 ଲେଖିଦେଲେ। ଏଠି ଅକ୍ସିଜେନ୍ ଦୁଇଟା ଅଛି, ଏଠି ବି ଅକ୍ସିଜେନ୍ ଇଏ 2କୁ ଇଏ ବି ନେବ, ଇଏ ବି 2, ଇଏ ବି 2। ଅକ୍ସିଜେନ୍ ଦୁଇଟା ଅଛି, ଏଠି ବି ଅକ୍ସିଜେନ୍ ଦୁଇଟା, ସମତୁଲ ହେଇଗଲା। ଆମେ କ'ଣ ଲେଖିପାରିବା ତାହେଲେ? 4A 4 sodium, 4ଟା sodium, 4 Na plus O2, oxygen 2। ଏଇଠି ସମାନ ଲେଖିବା। ଆଉ ସମତୁଲ ହେଇଗଲା ପରେ ଆଉ ତୀର ଚିହ୍ନ ଦିଆ ହୁଏ ନା, ସମାନ ଦିଆହେବ। ତାପରେ 2 Na 2 sodium Na2O, Na2O। ଏଠି କ'ଣ ଲେଖିବା? Na2O ବୋଲି ଲେଖିବା। କେତେ ଲେଖିବା? Na2O। ଏଇଟା ରହିଲା। ଏଇଟା ହେଲା ପ୍ରଥମର ସମାଧାନ। 4 Na plus O2, O2 ତଳେ ଲେଖା ହେବ, ସମାନ ଦେବ 2 Na2O। ଏଇଟା ହେଇଗଲା 1 ନମ୍ବର କଟା ସମାଧାନ ସମତୁଲ ହେଇଗଲା। ଏବେ ଖଟାକୁ ଦେଖିବା। ଖଟା କ'ଣ ଦେଇଛି ଦେଖ। ଖଟା ଦେଇଛି magnesium Mg plus Na2 plus Mg2 Mg3 Mg3N2। ଦେଖ, ଦେଇଛି ଏଠି କ'ଣ ନା ମ୍ୟାଗ୍ନେସିୟମ୍, ଏଠି N2 ଦେଇଛି, ଏଠି Mg2 ଦେଇଛି, N2 ଦେଇଛି। ଦେଖିବା। ହଉ, ଏଠି ମ୍ୟାଗ୍ନେସିୟମ୍ କେତେଟା ଅଛି? ଗୋଟେ ଅଛି। ଏଠି କେତେଟା ଅଛି ମ୍ୟାଗ୍ନେସିୟମ୍? ତିନିଟା ଅଛି। ଏଠି ନାଇଟ୍ରୋଜେନ୍ ଦୁଇଟା, ଏଠି ବି ନାଇଟ୍ରୋଜେନ୍ ଦୁଇଟା। ତେଣୁ ଆମେ କ'ଣ କରିପାରିବା? ଦେଖ, ଏଠି ନାଇଟ୍ରୋଜେନ୍ ଯେହେତୁ ତିନିଟା ଅଛି, ନା ସରି, ମ୍ୟାଗ୍ନେସିୟମ୍ ତିନିଟା ଅଛି, ଏଠି ମ୍ୟାଗ୍ନେସିୟମ୍ ଗୋଟେ ଅଛି। ତେଣୁ ଆମେ ଏଠି ତିନି ଲେଖିଦେବା। ଏପଟେ ତିନିଟା ମ୍ୟାଗ୍ନେସିୟମ୍ ହେଇଗଲା, ଏପଟେ ବି ତିନିଟା ମ୍ୟାଗ୍ନେସିୟମ୍ ହେଇଗଲା। ଏଠି ନାଇଟ୍ରୋଜେନ୍ ଦୁଇଟା ଅଛି, ଏଠି ବି ନାଇଟ୍ରୋଜେନ୍ ଦୁଇଟା ଅଛି, ତେଣୁ ସମାନ ହେଇଗଲା। ଆଉ କିଛି କରିବା ଦରକାର ନାହିଁ। ଏଇଠି ଖାଲି ତିନି ଲେଖିଦେଲେ ଆମର ସମାଧାନ ହେଇଗଲା। ତାହେଲେ ଆମେ କ'ଣ ଲେଖିପାରିବା? 3 Mg plus N2 is equal to, ଏଠି ଆଉ ସମାନ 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 ହେଇଗଲାଣି, ସମତୁଲ ହେଇଗଲାଣି, ତେଣୁ ଆଉ ତୀର ଚିହ୍ନ ଦେବାନି। କ'ଣ ଲେଖିବା? Mg2 N2 N2 ଏତିକ ଲେଖିବା। ଏଇଠି ଖାଲି ଥ୍ରୀ ଏକ୍ସଟ୍ରା ଲେଖା ହେବ। ଇଏ ତିନିଟା ମ୍ୟାଗ୍ନେସିୟମ୍ ହେଇଗଲା, ଏଠି ବି ତିନିଟା ଏଇଟା ଥ୍ରୀ ଅଛି। ହଁ, ଏଇଟା ଥ୍ରୀ, Mg 3। ଏଠି ତିନିଟା ହେଇଗଲା, ଏଠି ନାଇଟ୍ରୋଜେନ୍ ଦୁଇଟା, ଏଠି ବି ନାଇଟ୍ରୋଜେନ୍ ଦୁଇଟା। ଏବେ ଆମର ସମତୁଲ ହେଇଗଲା। ଏବେ ଗକୁ ଯିବା। ଗ ନମ୍ବର ଦେଖ, ଗ ନମ୍ବର କ'ଣ କହିଛି ନା N2 plus H2, N2 plus H2 NH3। କେତେ ଅଛି? NH3। ଏଠି ନାଇଟ୍ରୋଜେନ୍ କେଇଟା ଅଛି? ଦୁଇଟା। ଏଠି ନାଇଟ୍ରୋଜେନ୍ ଅଛି ଗୋଟିଏ। ଏଠି ହାଇଡ୍ରୋଜେନ୍ ଦୁଇଟା, ଏଠି ହାଇଡ୍ରୋଜେନ୍ ଅଛି ତିନିଟା। ଦେଖିବା କେମିତିଆ ସମତଲ କରିବାକୁ। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି କୁହାଯାଏ। ଏଠି ନାଇଟ୍ରୋଜେନ୍ ଦୁଇଟା ଅଛି, ତେଣୁ ଆ କଡ଼ରେ ଆମେ ଦୁଇ ଲେଖିବା। ଏଠି ବି ନାଇଟ୍ରୋଜେନ୍ ଦୁଇଟା ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ ଦୁଇ ଦୁନେ ଚାରିଟା ହେଇଗଲାଣି। ଏଠି କେତେଟା ନା ତିନି ଦୁନେ ଛଅଟା ହେଇଗଲାଣି। କେତେଟା? ଏଇଟା ତିନି ଦେଇଛି। ହଁ, ଏଇଟା ତିନି ଦେଇଛି। ତେଣୁ ଏଠି କେତେଟା ହେଇଗଲାଣି? ତିନିଟା। ତିନି ଦୁନେ ଛଅଟା ହାଇଡ୍ରୋଜେନ୍। ଏଠି ନାଇଟ୍ରୋଜେନ୍ ଦୁଇଟା, କିନ୍ତୁ ହାଇଡ୍ରୋଜେନ୍ ଛଅଟା ହେଇଗଲାଣି। ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଆମେ ଯଦି ଏଇ କଡ଼ରେ ତିନି ଲେଖିଦେବା, ହାଇଡ୍ରୋଜେନ୍ ବି ଛଅଟା ହେଇଗଲା। ତିନି ଦୁନେ ଛଅ। ନାଇଟ୍ରୋଜେନ୍ ଦୁଇଟା, ଏଠି ବି ନାଇଟ୍ରୋଜେନ୍ ଦୁଇ ଏନ୍, ଏଠି ବି ନାଇଟ୍ରୋଜେନ୍ ଦୁଇଟା, ଏଠି ବି ହାଇଡ୍ରୋଜେନ୍ ଛଅଟା, ଏଠି ବି ହାଇଡ୍ରୋଜେନ୍ ଛଅଟା। ଏବେ ସମତୁଲ ହେଇଗଲା। ଆମେ ତାହେଲେ କ'ଣ ଲେଖିପାରିବା? N2 plus 3H2, 3H2, ତିନି ଦୁନେ ଛଅଟା ହାଇଡ୍ରୋଜେନ୍। ଏଠି ସମାନ ଚିହ୍ନ ହେବା, 2 NH3, 2 NH3। ଏଇଟା ଆମୋନିଆର ଅଣୁ। ଏଇଟା ଦେଖିବା। ଘ ନମ୍ବର କ'ଣ ଦେଇଛି? କ'ଣ ଦେଇଛି? KClO3। ଏଟା ହେଲା KCl, ଏଠି O2। ଦେଖିବା ପୋଟାସିୟମ୍, କେଟା ହେଲା ପୋଟାସିୟମ୍। ପୋଟାସିୟମ୍ ଗୋଟେ, ଏପଟରେ ଗୋଟେ, ଠିକ୍ ଅଛି। କ୍ଲୋରିନ୍ ଏଠି ଗୋଟେ, ଏଠି ବି ଗୋଟେ, ଠିକ୍ ଅଛି। O3 ଏଠି ଗୋଟେ, ଏଠି O2 ଅଛି। ଏଠି O3 ଅଛି, ଏଠି O2 ଅଛି। ଦେଖିବା ଏଠି କ'ଣ କରିହେବ। ଆମେ କହିଛି ତଳେ କିଛି ଲେଖି ହେବନି, କଡ଼ ତଳେ କିଛି ଲେଖି ହେବନି। ତେଣୁ ଆମେ ଯାହା ଲେଖିବା ଏଇ ସାଇଡ଼୍ରେ ଲେଖିବା। ଏଠି କେ ଗୋଟେ, ଏଠି ଗୋଟେ କେ ଗୋଟେ, ଏଠି Cl ଗୋଟେ, ଏଠି Cl ଗୋଟେ, ଏଠି ଦୁଇଟା, କିନ୍ତୁ ଏଠି ଅକ୍ସିଜେନ୍ ତିନିଟା। ଆମେ ଏଠି କ'ଣ କରିବା? ଏଇଠି ଯଦି ତିନିଟା ଗୁଣିଦେବା, ଏଇଠି ଯଦି ତିନି ଗୁଣିଦେବା, କେତେ ହେଇଯିବ ନା ଛଅଟା ହେଇଗଲା। ଅକ୍ସିଜେନ୍ କେତେ ହେଇଗଲା? ଛଅଟା। ଆମେ ଏଠି ଯଦି ଦୁଇ ଗୁଣିଦେବା, ଏଠି ବି ଅକ୍ସିଜେନ୍ ଛଅଟା ହେଇଗଲା। କିନ୍ତୁ ଅକ୍ସିଜେନ୍ ସିନା ଛଅଟା ହେଇଗଲା ଦୁଇ ପଟରେ, ଏବେ କେ କେତେଟା ହେଇଗଲା? ଦୁଇଟା କେ। ଏଠି କିନ୍ତୁ କେ ଗୋଟିଏ। ଏଠି କ୍ଲୋରିନ୍ ଦୁଇଟା ହେଇଗଲାଣି। ଇଏ ଦୁଇ ଏପଟରେ ଲେଖା ହେଲା ମାନେ ଇଏ ବି ଦୁଇଟା, କ୍ଲୋରିନ୍ ବି ଦୁଇଟା, ଇଏ ବି ଦୁଇଟା, ଆର ମଲିକୁଲ ବି ଦୁଇଟା। ତେଣୁ ଟୁ କେ, ଏଠି ବି ଖାଲି କେ ଏଠି, ତେଣୁ ଟୁ କେ ଲେଖିଦେବା। ଏଠି ଦୁଇଟା ପୋଟାସିୟମ୍, ଏଠି କ୍ଲୋରିନ୍ ଦୁଇଟା, ଏଠି ବି କ୍ଲୋରିନ୍ ଦୁଇଟା, ଏଠି 3 O2। ଏବେ ତାହେଲେ କ'ଣ ଲେଖିପାରିବା ସମାଧାନ କରିକି ନା ଟୁ ଲେଖିପାରିବା। ଏଠି ଦେଖ, ମୁଁ ଲେଖିଦେଲି, ଭୁଲରେ କାଟିଦେଲି। ଏଠି ଏଇଟା ହେଲା ଟୁ, ଏଠି ବି ଆମେ ଟୁ ଲେଖିଦେବା। ହଉ, 2 KClO3 O3 plus is equal to, ଏଠି ସମାନ ଦିଆହେବ, 2 KCl, 2 KCl potassium chloride ଆଉ O2। ଦେଖ, ଏଠି ସମାନ ହେଲା କି ନାହିଁ ଦେଖିବା। ଦୁଇଟା କେ, ଏଠି ବି ଦୁଇଟା କେ, ଦୁଇଟା Cl, ଏଠି ବି ଏଠି ଦୁଇ ଅଛି ମାନେ ଇଏ ବି ସେ ଦୁଇ, ଟୁ, ଦୁଇଟା Cl। ଏଠି କିନ୍ତୁ ଅକ୍ସିଜେନ୍ ଦୁଇଟା, ଏଠି ହେଲାଣି କେତେଟା ଅକ୍ସିଜେନ୍? ଛଅଟା। ତିନି ଦୁନେ ଛଅଟା। ଏଠି କିନ୍ତୁ ଦୁଇଟା, ଏଇଠି ଗୋଟେ ଥ୍ରୀ ଲେଖିବା, 3 O2, 3 O2, 2 KCl plus 3 O2, ଟୁଟା ତଳେ ଲେଖା ହେବ। ଇଏ ବି ଛଅଟା ଅକ୍ସିଜେନ୍, ଏଠି ବି ଦୁଇ ତିରି ଛଅଟା ଅକ୍ସିଜେନ୍। ଏଠି ଦୁଇଟା କେ, ଏଠି ବି ଦୁଇଟା କେ, ଏଠି ଦୁଇଟା Cl, ଏଠି ବି ଦୁଇଟା Cl। ଏବେ ସମାନ ସମତୁଲ ହେଇଗଲା, ଏବେ ସମତୁଲ ହେଇଗଲା। ଏବେ 4 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଭଲ କି ଦେଖ, ବୁଝିପାରିବ। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ଦେଇଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ଏଇଟାକୁ ଆମେ କରିବା ଗୋଟେ ଗୋଟେ। 5 ନମ୍ବର ଦେଇଛି, ଦେଖ, ଦେଇଛି ନିମ୍ନଲିଖିତ ରାସାୟନିକ ପ୍ରକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ସମତୁଲ ଏଇ ଯେଉଁ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଲେଖିଛି ଅକ୍ଷରରେ, ତାକୁ ଆମେ ଆଗେ ତାର ପ୍ରକ୍ରିୟା ଗୁଡ଼ିକ ଲେଖିବା, ତାକୁ ସମତୁଲ ମଧ୍ୟ କରିବା। ସେ ଦେଇଛି, ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ ଉତ୍ପନ୍ନ କରେ। ଆଲୁମିନିୟମ ମାନେ ଏଲ୍, ଆମର ତାର ସଂକେତ କ'ଣ? ଏଲ୍। ଆଲୁମିନିୟମ କାହା ସହିତ ପ୍ରତିକ୍ରିୟା କରିକି? Oxygen, O2। Aluminium oxygen ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ ତିଆରି କରେ, Al2O3 ତିଆରି ହୁଏ। ଏଟାକୁ ସମତୁଲ କରିବା। ଏଟା ଆଗେ ରିଆକ୍ସନଟା ଲେଖିଦେଲେ ବା ପ୍ରତିକ୍ରିୟାଟି ଲେଖିଦେଲେ, ଆକୁ ସମତୁଲ କରିକି ଲେଖିବା। ଏଠି ଆଲୁମିନିୟମ ଗୋଟିଏ, ଏଠି ଆଲୁମିନିୟମ କେତେଟା? ଦୁଇଟା। ତେଣୁ ଆମକୁ ଏଠି ଦୁଇ ଲେଖିବାକୁ ପଡ଼ିବ। ଏଠି ଦୁଇ ଅଛି, ଏଠି ଅକ୍ସିଜେନ୍ ଦୁଇଟା ଅଛି, ଏଠି ଅକ୍ସିଜେନ୍ ତିନିଟା ଅଛି। ତେଣୁ ଅକ୍ସିଜେନ୍ ଆମେ ଏଠି ଯଦି ତିନି ଲେଖିଦେବା, ତାହେଲେ କେତେଟା ହେଇଯିବ? ଏଠି ଦୁଇ ଅଛି, ଏଠି ତିନି ଅଛି। ଏଠି ଯଦି ତିନି ଲେଖିଦେବା, ଏଟା କେତେଟା ହେଲା? ଛଅଟା ଅକ୍ସିଜେନ୍ ହେଲା। ଏଠି କିନ୍ତୁ ଦୁଇ ତିନିଟା। ଏଠି ଯଦି ଦୁଇ ଆମେ ଲେଖିବା, ତାହେଲେ ଦେଖ, ତାର ସମତୁଲ କରିକି ମୁଁ ଲେଖିଦେଉଛି। ଦେଖ, 4Al plus 3O2 ଆମେ ଲେଖିଲେ କ'ଣ ହେବ ନା 2Al2O3। ଆମେ ଏଠି ଦୁଇଟା ଏକ୍ସଟ୍ରା ବସେଇଛନ୍ତି, ଏଠି ଚାରି ଏକ୍ସଟ୍ରା ବସେଇଛନ୍ତି, ଏଠି ତିନି ଏକ୍ସଟ୍ରା ବସେଇଛନ୍ତି। ଏବେ ସମତୁଲ ହେଲା କି ନାହିଁ ଦେଖିବା। ସମତୁଲ ହେଲା କି ନାହିଁ ଦେଖିବା। ଦେଖ, ଆଲୁମିନିୟମ ଏଠି କେତେଟା ରହିଲା? ଚାରିଟା। ଏଠି ଆଲୁମିନିୟମ ରହିଲା ଚାରିଟା। ଏଠି ଦୁଇ ଦୁନେ ଚାରିଟା, ଦୁଇ, ଏଠି ଦୁଇ, ଏ ଦୁଇ ଗୁଣା ହେଲା, କେତେଟା ହେଲା? ଚାରିଟା। ଏଠି ଅକ୍ସିଜେନ୍ ଅଛି ଛଅଟା, ଏଠି ବି ଦୁଇ ତିରି ଛଅଟା। ଏବେ ସମତୁଲ ହେଇଗଲା। ଏଠି ଆଉ ସମାନ ଚିହ୍ନ ଦେବା, ଏଠି ସମାନ ଚିହ୍ନ ଦେବା। ଆଉ ସମୀକରଣ ଏଇ ଯେଉଁ ଏମିତିଆ ଚିହ୍ନ ଦେବା ନାହିଁ, ଏଟାକୁ ସମାନ ଚିହ୍ନ ଦେଇଦେବା। ସମତୁଲ ହେଇଗଲା। ଏଠି 4Al plus 3O2 is equal to 2Al2O3, ଏମିତି ଲେଖାଯିବ। କ ନମ୍ବରଟି ବର୍ତ୍ତମାନ ସରି। ନମ୍ବର ଦେଇଛି, ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ଏ ପ୍ରଶ୍ନଟି ଆକ୍ଚୁଆଲି ଭୁଲ ଅଛି। ପ୍ରଶ୍ନଟି ଭୁଲ ଅଛି। ପ୍ରଶ୍ନରେ ସୋଡ଼ିୟମ ପରିବର୍ତ୍ତେ ସୋଡ଼ିୟମ ଅକ୍ସାଇଡ଼ ହେବା କଥା, ନହେଲେ ସେଠି ରିଆକ୍ସନ୍ ହେବ ନାହିଁ। ସେଟା ଆଗ କ୍ଲାସ୍ରେ ଗଲେ ତୁମେ ଭଲ ଭାବରେ ବୁଝିପାରିବ। ଏଠି ସୋଡ଼ିୟମ ଅକ୍ସାଇଡ଼, ସୋଡ଼ିୟମ ଅକ୍ସାଇଡ଼ର କ'ଣ? Na2, ଏଇଠି ହେବ Na2O, carbon dioxide CO2, carbon dioxide ହେଲା CO2, reaction କରିକି କ'ଣ ହେବ? Na2CO3, sodium carbonate ହେବ। ହେଲା, ସୋଡ଼ିୟମ କାର୍ବୋନେଟ୍ ହେବ। ଏଇଠି ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ହୁଏ। ସୋଡ଼ିୟମ ଅଙ୍ଗାର, ଖାଲି ସୋଡ଼ିୟମ ନୁହେଁ, ସେଠି ସୋଡ଼ିୟମ ଅକ୍ସାଇଡ଼ ହେବା କଥା। ସୋଡ଼ିୟମ ଅକ୍ସାଇଡ଼ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। Na2O plus carbon dioxide ପ୍ରତିକ୍ରିୟା କଲେ Na2CO3 ହେବ। ଏଇଟା ଠିକ୍ ଅଛି। ଗ ନମ୍ବରଟା ଦେଖ। ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ୍ ହୁଏ। ପୋଟାସିୟମକୁ ଆମେ କେ ବୋଲି ସଂକେତରେ ସଂକେତ, ପୋଟାସିୟମର ସଂକେତ କ'ଣ? କେ। ଗନ୍ଧକର ହେଲା ଏସ୍। କେ ଆଉ ଏସ୍ ମିଶିଲେ K2S ହେବେ, ପୋଟାସିୟମ ସଲଫାଇଡ୍ ହୁଏ। ଏଇଟା ପୋଟାସିୟମ K2S ହେଉଛି ପୋଟାସିୟମର, ପୋଟାସିୟମ ସଲଫାଇଡ଼ର ସଂକେତ, ସରି, ଯେଉଁ ଏଇଟା ହେଲା ପୋଟାସିୟମ ସଲଫାଇଡ୍ K2S। ଏଇଟା କ'ଣ ହେଲା? K2S। ତାକୁ ଯଦି ଆମେ ସମତୁଲ କରିବା, 2K plus S, ଦୁଇଟା କେ ଅଛି, ଏଠି ବି ଦୁଇଟା କେ ରହିବ। ମୁଁ ଏଇଟା କରିଦେଉଛି ସମତୁଲ। ଏଇପଟଟା ଏଇଟା ଭୁଲ ଅଛି, ଏଟାକୁ ଲେଖିବନି ଏତିକ, ମୁଁ ଏଠି ଲେଖିଦେଉଛି। ସମତୁଲ କଲେ କ'ଣ ହେବ ନା 2K, sorry, 2K plus S ସମତୁଲ କଲେ ହେବ K2S, potassium sulphide. Potassium sulphide ଏଇଟା ଲେଖିବ ନାହିଁ, ଏଇ ଯେଉଁ ପଛ ଏଇ ଯେଉଁ ଧାରଟା ଏଇଟା ଲେଖିବନି, ଏଇଟା ଭୁଲ ଅଛି। ପୋଟାସିୟମ ଦେଇଛି, ପୋଟାସିୟମ ଗନ୍ଧକ ହେଲା ସଲଫର, ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ୍ ହୁଏ। ଏଇଟା ହେଲା ପୋଟାସିୟମ ସଲଫାଇଡ୍। ଏଇଟା ହେଲା ବାଲାନ୍ସଟା। ଏଥିରେ ଦୁଇଟା କେ, ଏଥିରେ ବି ଦୁଇଟା କେ, ଏଥିରେ ଗୋଟେ ସଲଫର, ଏଥିରେ ବି ଗୋଟେ ସଲଫର। ଏଇଠି ସମାଧାନ ହେଇଗଲା। ଘ ନମ୍ବରଟା ଦେଖ। କାର୍ବନ ମନୋକ୍ସାଇଡ୍ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଗ୍ୟାସ୍ ହୁଏ। କାର୍ବନ ମନୋକ୍ସାଇଡ୍, ମନୋ ମାନେ ୱାନ୍, କାର୍ବନ ଆଉ ମନୋକ୍ସାଇଡ୍ ଗୋଟେ ଅକ୍ସିଜେନ୍ ଅଛି, ମନୋ ମାନେ ୱାନ୍, ଗୋଟେ ଅକ୍ସିଜେନ୍। କାର୍ବନ ମନୋକ୍ସାଇଡ୍ CO କାହା ସହିତ? ଅକ୍ସିଜେନ୍ ସହ O2 ସହ ପ୍ରତିକ୍ରିୟା କରି କ'ଣ ହେଇଥିବ ନା କାର୍ବନ ଡାଇଅକ୍ସାଇଡ୍ ହେବ। କ'ଣ ହେବ? କାର୍ବନ ଡାଇଅକ୍ସାଇଡ୍ ହେବ। ତାକୁ ଯଦି ବାଲାନ୍ସ କରିବା, ଏଇଟା ଖାଲି ରିଆକ୍ସନ୍ ହେଲା, ତାକୁ ସମତୁଲ କେମିତି କରିବା ଦେଖ। ଏଇଠି କାର୍ବନ ମନୋକ୍ସାଇଡ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ୍, ତାକୁ ଏଇଟାକୁ ସମତୁଲ କଲେ କ'ଣ ହେବ ନା ଦୁଇଟା କାର୍ବନ ମନୋକ୍ସାଇଡ୍ ଗୋଟେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଦୁଇଟା କାର୍ବନ ଡାଇଅକ୍ସାଇଡ୍ ହେବ। ଏଠି ଦେଖ, କାର୍ବନ ଦୁଇଟା ଅଛି, ଏଠି ବି କାର୍ବନ ଦୁଇଟା ଅଛି, ଏଠି ଅକ୍ସିଜେନ୍ ଦୁଇଟା, ଏଠି ଅକ୍ସିଜେନ୍ ଦୁଇଟା, କେତେ ହେଲା? ଚାରିଟା। ଏଠି ଦୁଇ ଦୁନେ ଚାରିଟା ଅକ୍ସିଜେନ୍ ଅଛି। ଯଦି ସମତୁଲ ହେଲା, ଏଠି ସମାନ ଦିଆହେବ, ଆଉ ଇଏ ଦିଆହେବନି, ଏଇଟା ସମାନ ଦିଆହେବ। ଏଇଟା ସରିଯାଇଛି। ଏବେ 6 ନମ୍ବର ପ୍ରଶ୍ନକୁ ଯିବା।
6 ନମ୍ବର ପ୍ରଶ୍ନ ଦେଇଛି ଦେଖ। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? H2, ଏଠି ଦେଇଛି H2। ହଁ, ଦେଖ, ଏଇଟା ଦେଇଛି H2 half O2, half O2। ଏଠି ଦେଇଛି H2 half O2 ପ୍ରତିକ୍ରିୟା କରି H2O ହେବ। ଏଇଠି H2O। ଏଇ ସମୀକରଣଟି ଠିକ୍ କି ଭୁଲର ଯଥାର୍ଥତା ସହ ବୁଝାଅ। ଆବଶ୍ୟକ ହେଲେ ତୁମ ଶିକ୍ଷକଙ୍କ ସହ ଆଲୋଚନା କର। ଏଇଠି ପ୍ରଶ୍ନଟା ଆଉ ଥରେ ମୁଁ ଏଇଠି ଲେଖିଦେଉଛି। ଏଇ H2 plus ଦେଇଛି half O2, half O2 reaction କରିକି H2O ହେବ। ଏଇଟା ଠିକ୍ ଅଛି କି ନାହିଁ କି ବୁଝେଇବା। ଏ ସମୀକରଣଟି ଆକ୍ଚୁଆଲି ଭୁଲ ଅଛି। ସମୀକରଣଟି ଆକ୍ଚୁଆଲି ଭୁଲ ଅଛି। କାହିଁକି ନା କାରଣ ରାସାୟନିକ ପ୍ରତିକ୍ରିୟାରେ ଅଧା ମୌଳିକ ଭାଗ ନିଏ ନାହିଁ। ଏଇ ଯେଉଁ ଅଧା ମୌଳିକ, ଏଇଟା ଭୁଲ ଅଛି। ଅଧା ମୌଳିକ, ଅଧା, ହାଫ୍ ଲେଖା ହେଇଛି ମାନେ ଅଧା, ହାଫ୍ର ଇଏ ହେଲା ଅଧା। ଅଧା ଅକ୍ସିଜେନଟା ଭାଗ ନେଇପାରିବ ନାହିଁ। ଅକ୍ସିଜେନ ଭାଗ ନେବ ଯଦି O2 ଆକାରରେ ଭାଗ ନେବ। ମୌଳିକ ପ୍ରତିକ୍ରିୟାରେ ଭାଗ ନିଏ ନାହିଁ। ବାମ ପାର୍ଶ୍ୱରେ ପ୍ରତିକାରକରେ, ଏଇଟା ହେଲା ପ୍ରତିକାରକ, ଏଇଟାକୁ କ'ଣ କହନ୍ତି? ଉତ୍ପାଦକ କହନ୍ତି। ଏଇ ବାଁ ପଟେ ଯେତିକି ରହିଲା, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରତିକାରକ। ଏଇଟା ଗୋଟେ ପ୍ରତିକାରକ, ଏଇଟା ବି ଗୋଟେ ପ୍ରତିକାରକ। ଏଇ ପ୍ରତିକାରକରେ, ବାମ ପାର୍ଶ୍ୱରେ ଥିବା ପ୍ରତିକାରକରେ ଅମ୍ଳଜାନ ଅଣୁରେ ଦୁଇଟି ପରମାଣୁ ରହିବା ଆବଶ୍ୟକ, କିନ୍ତୁ ଗୋଟିଏ ଅମ୍ଳଜାନ ରହିଛି। ତେଣୁ ଏହା ସମୀକରଣଟି ଭୁଲ ଅଟେ। କାରଣ ଏଇଟା କାରଣଟା ଲେଖିବ, କାରଣ ରାସାୟନିକ ପ୍ରତିକ୍ରିୟାରେ ଅଧା ମୌଳିକର ପ୍ରତିକ୍ରିୟାରେ ଅଧା ମୌଳିକ ଭାଗ ନିଏ ନାହିଁ। ବାମ ପାର୍ଶ୍ୱରେ ଥିବା ପ୍ରତିକାରକ ଅମ୍ଳଜାନ ଅଣୁରେ ଦୁଇଟି ପରମାଣୁ ରହିବା ଆବଶ୍ୟକ, କିନ୍ତୁ ଗୋଟିଏ ଅମ୍ଳଜାନ ରହିଛି। ତେଣୁ ଏହା ସମୀକରଣଟି ଭୁଲ ଅଟେ। ଏଇ ଯେଉଁ ହାଫ୍ H O2 ଲେଖା ହେଲା, ଏଇଟା ଭୁଲ। ଅଧା ରହିବନି, ଅକ୍ସିଜେନର ଅଧା କିଛି ରହିନାହିଁ, ତେଣୁ ସେ ଭାଗ ଏଇଠି ଭୁଲ ହେଲା। ଏବେ ଏଇ ଯେଉଁ ଇଏଟା, ଯେଉଁ ଆମର ପ୍ରଶ୍ନମାଳାଟି ସରିଯାଇଛି। ତୁମେମାନେ ଠିକ୍ସେ ବୁଝିଥିବ। କେତେଟା ଟିକେ ଡିଫିକଲ୍ଟ ଅଛି, ତୁମେ ତ ବାରମ୍ବାର ଦେଖିବ, ନହେଲେ ବଡ଼ କ୍ଲାସ୍ରେ ସେଗୁଡ଼ାକ କ୍ଲିୟର୍ ହେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ, ସାଙ୍ଗମାନଙ୍କୁ ମଧ୍ୟ ଜଣାଇବ। Thank you for watching.